ସମବାୟ ସମିତି କୁ ନୀଳଗିରି ଏଆରସିଏସଙ୍କ ଧମକ। ପୂର୍ଣ୍ଣ ଚିଠି ପ୍ରତିବାଦରେ ଚାଷୀଙ୍କ ଧାରଣା। ଡିଆରସିଏସ୍ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ। ଈଶ୍ୱରପୁର ସେବା ସମବାୟ ସମିତିର ପରିଚାଳକ ପରିଷଦକୁ ଏଆରସିଏସଙ୍କ ଧମକ। ପୂର୍ଣ୍ଣ ଚିଠି ପ୍ରତିବାଦରେ ନୀଳଗିରି ସମ୍ମୁଖରେ ଉକ୍ତ ସମବାୟ ସମିତିର ସଦସ୍ୟ ଥିବା ଚାଷୀ ତଥା ପରିଚାଳନା ପରିଷଦ ସଦସ୍ୟମାନେ ଧାରଣାରେ ବସିଛନ୍ତି। ସୂଚନା ଅନୁଯାୟୀ, ନୀଳଗିରି କାର୍ଯ୍ୟରତ ଏଆରସିଏସ୍ ଲକ୍ଷ୍ମୀଧର ରାଉତ ପୂର୍ବରୁ ନୀଳଗିରି ଏସ୍ଆରସି ଭାବେ କାର୍ଯ୍ୟ କରୁଥିଲେ। ତାଙ୍କର କାର୍ଯ୍ୟକାଳ ସମୟରେ ତିନି ଜଣ କର୍ମଚାରୀଙ୍କୁ ଈଶ୍ୱରପୁର ସେବା ସମବାୟ ସମିତିରେ ନିଯୁକ୍ତି ଦିଆଯାଇଥିଲା। ସେମାନଙ୍କ ମଧ୍ୟରେ ଦୁଇ ଜଣ ଚାକିରିର ସର୍ତ୍ତାବଳୀ ପୂରଣ କରିଥିବା ବେଳେ ସୋତାମ ନାୟକ ନାମକ ଜଣେ କର୍ମଚାରୀ କୌଣସି ସର୍ତ୍ତ ପୂରଣ ନ କରି ବେଆଇନ ଭାବେ କାର୍ଯ୍ୟ କରୁଥିଲେ। ତେବେ ନୂତନ ପରିଚାଳନା ପରିଷଦ ଗଠନ ହେବା ପରେ ପରିଚାଳନା ପରିଷଦର ସଭାପତି, ସମ୍ପାଦକ ତଥା ସଦସ୍ୟମାନେ ଉକ୍ତ କର୍ମଚାରୀର ବେଆଇନ ସମ୍ପର୍କରେ ଜାଣିବାକୁ ପାଇଥିଲେ। ପରେ ଘଟଣା ସମ୍ପର୍କରେ ଉପର ଅଧିକାରୀଙ୍କୁ ଜଣାଇଥିଲେ। ପରେ ବାଲେଶ୍ୱର ଭଦ୍ରକ କୋଅପରେଟିଭ ବ୍ୟାଙ୍କର ମ୍ୟାନେଜରଙ୍କ ନିର୍ଦ୍ଦେଶକ୍ରମେ ପରିଚାଳନା ପରିଷଦ ଉକ୍ତ କର୍ମଚାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ବର୍ତ୍ତମାନର ଏଆରସିଏସ୍ ଲକ୍ଷ୍ମୀଧର ରାଉତଙ୍କ ପାଖ ଲୋକ ଥିବା ଉକ୍ତ କର୍ମଚାରୀ ଦରଖାସ୍ତ କରିଥିବାରୁ ଶ୍ରୀଯୁକ୍ତ ରାଉତ ପରିଚାଳନା ପରିଷଦକୁ ଭାଙ୍ଗିଦେବା ଉଦ୍ଦେଶ୍ୟରେ ଏ ଧମକପୂର୍ଣ୍ଣ ପତ୍ର ସେ ଦେଇଛନ୍ତି। ପରିଷଦ ସଭାପତି, ସମ୍ପାଦକ ଓ ସଦସ୍ୟ ସମସ୍ତେ ନିର୍ବାଚିତ ପ୍ରତିନିଧି ହୋଇଥିବାରୁ ଏଭଳି ଧମକପୂର୍ଣ୍ଣ ଚିଠିକୁ ବିରୋଧ କରି ନୀଳଗିରି ଏଆରସିଏସ୍ ଅଫିସ ସମ୍ମୁଖରେ ଶହ ଶହ ପୁରୁଷ, ମହିଳା, ଚାଷୀ ଧାରଣାରେ ବସିଛନ୍ତି। ଘଟଣାସ୍ଥଳରେ ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ, ସିପିଆଇ ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ, ଶ୍ରମିକ ନେତା ଅରୁଣ ଜେନା, ବିଜେପି ନେତା ଗଙ୍ଗାଧର ମିଶ୍ର, ଯୁବନେତା ସବ୍ୟସାଚୀ ମହାପାତ୍ର ପ୍ରମୁଖ ନିଜ ନିଜ ବକ୍ତବ୍ୟରେ ଏଆରସିଏସ୍ ଲକ୍ଷ୍ମୀଧର ରାଉତଙ୍କ କାର୍ଯ୍ୟକୁ ଦୃଢ଼ ନିନ୍ଦା କରିବା ସହ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କଠାରେ ଦାବି କରିଥିଲେ। ଏଥିସହ ନୀଳଗିରି ଏକ ଲଢୁଆ ସଂଗ୍ରାମୀ ଲଢୁଆ ମାଟି, ଯେଉଁଠି ମାଟିରେ ଇଂରେଜ ରଜାଙ୍କ ବିରୋଧରେ ଲଢ଼େଇ କରି ବିଜୟୀ ହୋଇଥିଲେ ବୋଲି ଚେତାଇ ଦେଇଛନ୍ତି। ଉକ୍ତ ଧାରଣାରେ ଚାଷୀ ନେତା ଉତ୍ତମ ନାୟକ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚାଷୀ ସୁଧାକର ମହାଲିକ, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ମଧୁସୂଦନ ନାୟକ, ଗଣେଶ ବେହେରା, ରମାକାନ୍ତ ଧଳ, ସୁଭାଷ ସେଠୀ, ମହେନ୍ଦ୍ର ପ୍ରଧାନ, ସଭାପତି ଭାଗବତ ଖିଲାର, ପ୍ରଦୀପ କୁମାର ନାୟକ, ନିରଞ୍ଜନ ରଣା, କୃଷ୍ଣଚନ୍ଦ୍ର ଦାସ, ଭଗବାନ ଜେନା, ଗଜେନ୍ଦ୍ର ବେହେରା, ନବକିଶୋର ରଣା ସମେତ ଶତାଧିକ ଚାଷୀ ଉପସ୍ଥିତ ଥିଲେ। ଘଟଣାସ୍ଥଳରେ ଅପରାହ୍ନ 2ଟା ସମୟରେ ବାଲେଶ୍ୱର ଡିଆରସିଏସ୍ ରାଜେନ୍ଦ୍ର ପଣ୍ଡା ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା କରିବା ସହିତ ଏଆରସିଏସ୍ କାର୍ଯ୍ୟଙ୍କ ସମ୍ପର୍କରେ ଉପରସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଏଠି ଯିବା ପର୍ଯ୍ୟନ୍ତ ଆମେ ଏ ଲଢ଼େଇରେ ମୁଁ ରହିବି, ଏଇ କଥା କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଲାଲ ସଲାମ। ଆନ୍ଦୋଳନ ସହିତ ମୁଁ ରହିବି ଏବଂ ଏ ଆନ୍ଦୋଳନ ଶେଷ ପର୍ଯ୍ୟନ୍ତ ଏ ଗଣତାନ୍ତ୍ରିକ ଭାବରେ ଯେଉଁମାନେ ଚାହୁଁଛନ୍ତି ଗୋଟେ ନିର୍ବାଚିତ।
ଈଶ୍ୱରପୁର ସେବା ସମବାୟ ସମିତି ଯେଉଁ PACS, Primary Agriculture Cooperative Society, ସେଥିରେ 2015 ମସିହାରେ ଦୁଇ ଜଣ ଅସ୍ଥାୟୀ କର୍ମଚାରୀ ନିଯୁକ୍ତ ହୋଇଥିଲେ। 2018 ମସିହାରେ ତାକୁ ତତ୍କାଳୀନ ଏଆରସିଏସ୍ ତାକୁ ଭ୍ୟାଲିଡେଟ୍ କଲେ। ଯେହେତୁ ଏମାନେ ମନିଟାରୀ ଟ୍ରାଞ୍ଜାକ୍ସନ୍ ସହିତ ସମସ୍ତେ ସଂଶ୍ଳିଷ୍ଟ ଅଛନ୍ତି, ଆକୁ କୁହାଯାଇଥିଲା ତାଙ୍କ ଦୁଇ ତିନି ପ୍ରକାର ଡିପୋଜିଟ୍ କରିବା ପାଇଁ, ଇନ୍ସୁରାନ୍ସ ଡିପୋଜିଟ୍, ଏମିତି ଗୋଟେ କି ଗ୍ୟାରେଣ୍ଟି, ଏ ପ୍ରକାର ଡିପୋଜିଟ୍ କରିବା ପାଇଁ କୁହାଯାଇଥିଲା। ଦୁଇ ଜଣ ଆଉ ଗୋଟେ ସିକ୍ୟୁରିଟି, ଦୁଇ ଜଣ ମାନିନେଲେ, ତୃତୀୟ ଜଣକୁ ମାନିଲା ନାହିଁ। ତ ଇଏ ସେ ସମୟରେ ଥିଲେ, ଏସ୍ଆରସିଏସ୍ ଥିଲେ ଏବଂ ଈଶ୍ୱରପୁର ଆଡମିନିଷ୍ଟ୍ରେଟର ମଧ୍ୟ ଥିଲେ। ସେ ସମୟରେ ଆଡମିନିଷ୍ଟ୍ରେଟର ଇଏ କିଛି ଦାୟିତ୍ୱକୁ ଠିକ୍ ଢଙ୍ଗରେ ନିଭେଇ ନାହାନ୍ତି। ତାପରେ ଯେଉଁ କୋଭିଡ ସମୟରେ, ଏଇ ଯେଉଁ 2020 ପରେ ଯେହେତୁ ସବୁ ସଂସ୍ଥାର କାର୍ଯ୍ୟକ୍ରମ ଟିକେ ଶିଥିଳ ଯାଇଥିଲା, ଅନୁରୂପ ଭାବେ ଏଠି ମଧ୍ୟ କିଛି ଲୋକ କୋଭିଡ ପରବର୍ତ୍ତୀ ସମୟରେ ଏଇ ସୋସାଇଟି ବିରୁଦ୍ଧରେ କିଛି ଋଣ ଖିଲାପି ନ୍ୟସ୍ତ ସ୍ୱାର୍ଥ ଲୋକ ସେମାନେ ହାଇକୋର୍ଟରେ ଗୋଟେ କେସ୍ ମଧ୍ୟ କରିଛନ୍ତି, ଯେଉଁଟା ବିଚାରାଧୀନ ଅଛି। ସେ ସମୟରେ ସେ କିଛି କଲେ ନାହିଁ। ହଠାତ୍ ଆସିକିରି ଯେତେବେଳେ ଜଣେ ସରକାରୀ ଅଫିସର ପକ୍ଷରେ ଆଦୌ ସ୍ପୃହଣୀୟ ନୁହେଁ। ସିଏ ଚାହୁଁଛନ୍ତି ଏ ସୋସାଇଟିକୁ ଯେନ ତେନ ପ୍ରକାର ଡିଜଲ୍ଭ କରିଦେବେ ବା ୟାକୁ ସସ୍ପେଣ୍ଡ କରିଦେବେ। ନିଜର ଯେଉଁ ମାନେ ପକ୍ଷପାତ ନୀତି ବଳରେ ସେ ଦମନ କରିବା ପାଇଁ ଚାହୁଁଛନ୍ତି ଏ ସୋସାଇଟିକୁ। ତେଣୁ ମୁଁ ଦେଖୁଛି ଏ ଯେଉଁ ଜନସାଧାରଣ ଆସିଛନ୍ତି।
ଚିଠି ଲେଖିଛନ୍ତି।
ମୁଁ ଚିଠି ଲେଖିଛି ଡିଆରସିଏସ୍କୁ।
ନାଇଁ, ସିଏ ଗୋଟେ ଚିଠି ଲେଖିଛନ୍ତି, ଧମକପୂର୍ଣ୍ଣ ଚିଠି, ସେ କ'ଣ ସେଥିରେ ଅଛି?
ସେ ଧମକପୂର୍ଣ୍ଣ ଚିଠି ଲେଖିଛନ୍ତି ଯେ ଆପଣ ଆରସିଏସ୍ଙ୍କ ଠାରୁ ଆପ୍ରୁଭାଲ ନେଇକି ଆକ୍ସନ୍ ନେବା କଥା। ଏମାନେ ଆରସିଏସ୍କୁ ସିଧାସଳଖ ଆପ୍ରୁଭାଲ ନେଇନାହାନ୍ତି, କିନ୍ତୁ ବ୍ୟାଙ୍କ ମ୍ୟାନେଜରଙ୍କ ଚିଠି ମୂଳରେ ଏମାନେ ଆକ୍ସନ୍ ନେଇଛନ୍ତି। ଏଇଟା ଗୋଟେ ବଡ଼ କଥା ନୁହେଁ, ପ୍ରସ୍ପେକ୍ଟ ଆପ୍ରୁଭାଲ ମଗାଯାଇପାରିବ।
ଆମର ଈଶ୍ୱରପୁର ସେବା ସମବାୟ ସମିତି ପରିଚାଳନା ପରିଷଦକୁ ଲକ୍ଷ୍ମୀଧର ରାଉତ ସାର୍ ଯିଏ ଏଆରସିଏସ୍ ଅଛନ୍ତି, ସେ ଏକ ଧମକପୂର୍ଣ୍ଣ ଚିଠି ଦେଇଛନ୍ତି। ସେଇ ଧମକପୂର୍ଣ୍ଣ ଚିଠି ବିରୁଦ୍ଧରେ ଆମେ ଆଜି ଏଠାରେ ଏକତ୍ରିତ ହେଇଛୁ ଯେ ଆମକୁ କ'ଣ ପାଇଁ ଏ ପ୍ରକାର ଧମକପୂର୍ଣ୍ଣ ଚିଠି ଦେଲେ। ସରକାର ଗାଇଡ଼ଲାଇନ୍ର ଅନୁସାରେ ସେ ଯେଉଁ ଚିଠିଟି ଦେଇଛନ୍ତି ଯେ ଏକ ମାନେ ସୁଦାମ ଚରଣ ନାୟକଙ୍କର ମାନେ ବହିଷ୍କାର ବିରୁଦ୍ଧରେ, କିନ୍ତୁ ସେଟା ତାଙ୍କର ପରିଚାଳନା କମିଟି ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ଯାହା ପାରାଫାନିଆ ଅଛି ସରକାରଙ୍କର, ସେଇ ଅନୁସାରେ ତାଙ୍କୁ ବହିଷ୍କାର କରିଛନ୍ତି। ଏବଂ ଆହୁରି ଅନ୍ୟାନ୍ୟ ବିଷୟରେ ମଧ୍ୟ ସେ ତାଙ୍କର ଏ ଯେଉଁ ଖିଲାପି ଋଣୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସେ ପଛ ମାନେ ପଛପଟେ ରହିକି ଫୋର୍ସ କରୁଛନ୍ତି ଯେ ତମେ ଋଣ ଦିଅ ନାହିଁ, କିଛି ଅସୁବିଧା ନାହିଁ, ତମେ ଋଣ ଦିଅ ନାହିଁ। ଏବଂ ଏ ବାବଦରେ ମଧ୍ୟ ଭାର୍ବାଲି ସେମାନେ କମିଟିକି ମଧ୍ୟ କହିଛନ୍ତି। କମିଟିର ଗୋଟେ ରିଜଲ୍ୟୁସନ୍ ହେଇଛି ଯେ ଆଙ୍କର ଯେଉଁ ଚିଠି ଦେଇଛନ୍ତି 620/10/7 ଏଇ 23ରେ, ସେଇ ଚିଠି ବାବଦରେ ମଧ୍ୟ ରିଜଲ୍ୟୁସନ୍ ହେଇଛି। ରିଜଲ୍ୟୁସନ୍ ହେଇଛି ଧାରଣା ଦେବା ପାଇଁ ଏବଂ ସେଇ ଅନୁସାରେ ଆମେ ଆଜି ଏଠାରେ ଏକତ୍ରିତ ହେଇଛୁ ସବୁ ଚାଷୀ ଭାଇ ଭଉଣୀମାନେ।
ତ କ'ଣ
ନୀଳଗିରିର 6 ଦଫା ଦାବି ନେଇ ଚାଷୀ ଭାଇମାନେ ଯେଉଁ ବସିଛନ୍ତି, ସେମାନେ ଡାକିଥିଲେ ମୋତେ। ଯାହା ଏଠି ମୁଁ ଅଭିଯୋଗ ଜାଣିଲି, ଶୁଣିଲି, ଲ୍ୟାମ୍ପରେ ଯେତେବେଳେ 20-21ରେ ଥିଲେ ଏଇ ଯେଉଁ ମହୋଦୟ ଲକ୍ଷ୍ମୀଧର ରାଉତ, ସେତେବେଳେ ସେ ଲ୍ୟାମ୍ପରେ ବି ଘୋଟଲା କରିଥିଲେ। ପରେ ଯେତେବେଳେ ସମବାୟ ସମିତିର ଦାୟିତ୍ୱରେ ରହିଲେ, ସେ ବି ବହୁତ ଦୁର୍ନୀତି କରିଛନ୍ତି, ଋଣ ଖିଲାପ କରିଛନ୍ତି, ଖିଲାପକାରୀକୁ ପ୍ରୋତ୍ସାହନ ଦେଇଛନ୍ତି ଏବଂ ଘୋଟାଲା କରିଛନ୍ତି। ନବୀନ ବାବୁଙ୍କ ଶାସନରେ ସ୍ୱଚ୍ଛ ଶାସନର କଥା କହୁଛନ୍ତି, 5Tର କଥା କହୁଛନ୍ତି, ଯେତେବେଳେ ତାଙ୍କର ଜଣେ ଅଧସ୍ତନ କର୍ମଚାରୀ ଏଭଳି କେମିତି ଲୋକଙ୍କୁ ହଇରାଣ ହରକତ କରୁଛନ୍ତି ଏବଂ ଏ ବିଭିନ୍ନ ବେନିୟମ କାମରେ ନିଯୁକ୍ତ ଅଛନ୍ତି ନିଜକୁ। ଜଣେ ସରକାରୀ କର୍ମଚାରୀ ସଚ୍ଚୋଟ ଭାବେ କାମ କରିବା ଦରକାର। ତେଣୁ ଆମେ ସମସ୍ତେ ସେଇ ଦୁର୍ନୀତିଖୋର ଅଫିସରଙ୍କର ଏଠି ବଦଳି ଚାହୁଁଛୁ ଏବଂ ସମବାୟ ସଂସ୍ଥାକୁ ବଞ୍ଚାଇବାକୁ ହେଲେ ତାର ସ୍ୱଚ୍ଛତା ଏବଂ ତାର ସ୍ୱଚ୍ଛ ଭାବେ କାର୍ଯ୍ୟ କରିବା ଦରକାର। ସରକାରୀ ନିୟମ ମୁତାବକ କାମ ହେବା ଦରକାର। ନହେଲେ ଲୋକେ ଯେଉଁ ଅସନ୍ତୋଷ କରିଛନ୍ତି, ସେ ଅସନ୍ତୋଷ ଆହୁରି ଦାବାଗ୍ନି ଜଳିବ।
ଈଶ୍ୱରପୁର ସେବା ସମବାୟ ପରିଷଦକୁ ଯେଉଁ ଧମକପୂର୍ଣ୍ଣ ଚିଠି ଦେଇଛନ୍ତି, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଆଉ ଆମେ ସେ ଲକ୍ଷ୍ମୀଧର ରାଉତ ଯେଉଁ କରପ୍ଟେଡ଼ ଅଫିସର, ମାନେ ବହୁତ ଘୋଟାଲା କରିଛନ୍ତି, ସେ ଲ୍ୟାମ୍ପରେ ବି କରିଛନ୍ତି, ତାକୁ ଇନକ୍ୱାରି କରାଯାଉ, ପରିସରଭୁକ୍ତ କରାଯାଉ, ତଦନ୍ତ ପରିସରଭୁକ୍ତ କରାଯାଉ। ପ୍ଲସ୍ ତାଙ୍କୁ ଏଠୁ ଯେଉଁ ଇନଚାର୍ଜ ଦାୟିତ୍ୱରେ ରହିଛନ୍ତି, ଏଠିକାର ଏ ଲ୍ୟାମ୍ପର ଇନଚାର୍ଜ ଦାୟିତ୍ୱରେ ରହିଛନ୍ତି, ତାଙ୍କୁ ତୁରନ୍ତ ବଦଳି କରାଯାଉ। ଆଉ ସେ ବହୁତ ଇଏର ବହୁତ ଖିଲାପକାରୀ, ଋଣୀ ଖିଲାପକାରୀଙ୍କୁ ନେଇ ମତେଇ ତାଙ୍କୁ ବିଭିନ୍ନ ସମୟର ହେଉଛି ଷ୍ଟ୍ରାଇକ୍ର ବସାଉଛନ୍ତି ଉସ୍କେଇକି, ଯାହାଫଳରେ କି ଆମେ ଚାଷୀ ସାର ଆଣିତେ ଯିବା ବେଳକୁ, ଯେକୌଣସି କାମ ଯିବା ବେଳକୁ, ସେଇ ଖିଲାପକାରୀ ଯେଉଁମାନେ ଖିଲାପ କରୁଛନ୍ତି ଋଣ ବର୍ଷ ବର୍ଷ ଧରିକି, ସେଇମାନଙ୍କୁ ହେଉଛି ସେଠି ବସେଇଛନ୍ତି। ବସାଇବା ଫଳରେ ଆମକୁ ସେଠି କାରବାର କରିବାରେ କରେଣ୍ଟ କିଏ କରତେ ଆସୁଛି, କେଉଁ ଭାଇ ସାର ନେଇତେ ଆସୁଛି, ଏଥିରେ ବହୁତ ଅସୁବିଧା ସମ୍ମୁଖୀନ ହେଉଛି।
ଡିମାଣ୍ଡ ଯାହା ଥିଲା ଆପଣଙ୍କର, ଆଜି ଯେଉଁ ଷ୍ଟ୍ରାଇକ୍ରେ ଆପଣ ବସିଥିଲେ, ସେଇ ଷ୍ଟ୍ରାଇକ୍ ଡିମାଣ୍ଡଟାକୁ ମୁଁ ଆପଣଙ୍କର କମ୍ୟୁନିକେଟ୍ କରିଦେବି। ମୋର ନେକ୍ସଟ ଯେଉଁ ଆରସିଏସ୍ ଅଛନ୍ତି, ଆରସିଏସ୍ ପହଞ୍ଚ, ମୁଁ ଆପଣଙ୍କୁ ଜଣାଇଦେବି ଡିମାଣ୍ଡଟା, ସେ ତାଙ୍କ ଲେଭେଲର ଷ୍ଟେପ୍ ନେବେ।
ଆଜ୍ଞା।
ନୀଳଗିରି ଲୋକନାଥ ଦଳେଙ୍କ ରିପୋର୍ଟ, ବିଇ ନ୍ୟୁଜ୍,